ମା, ମୁଁ ଜାଣିନି ମତେ କାହିଁକି ଏମିତି ଲାଗୁଛି। ଗୋଟେ ଅଜଣା ଭୟରେ ମନଟା କେମିତି ଗୋଳେଇ ଘାଣ୍ଟି ହଉଛି। ତୋ ପାଖରେ ମୋର ଏତିକି ପ୍ରାର୍ଥନା ମା, ମୋ ଝିଅକୁ ତୋ ପଣତ କାନିରେ ଘୋଡେଇକି ରଖିବୁ। ତାର କିଛି ବି ଅନିଷ୍ଟ ହବାକୁ ଦେବୁନି ମା, କିଛି ବି ଅନିଷ୍ଟ ହବାକୁ ଦେବୁନି।
ଏ ଝିଅଟା ଏଠି କେମିତି ଆସିଲା? ବଞ୍ଚି କି ମରିଛି କେଜାଣି?
ରହ ରହ, ମୁଁ ଦେଖୁଛି। ଆରେ ଭାଇ, ଇଏ ତ ବଞ୍ଚିଛି।
ଚିକିତ୍ସା କଲେ ବୋଧେ ଭଲ ହେଇଯିବ। ଆମେ ୟାକୁ ବୈଦ୍ୟ ପାଖକୁ ନେଇଯିବା।
ନବା କେମିତି? ବାହାର କରିକି ନେଇଯିବା। ହଁ ହଁ, ଠିକ କଥା। ହଁ ହଁ, ଚାଲ ଚାଲ।
ଆରେ କୁଆଡେ ଯାଉଛ? ଆରେ ମୋ କଥା ଟିକେ ଶୁଣ ଭାଇ, ଶୁଣ।
ଏ ସୂର୍ଯ୍ୟ ରହ, ଆରେ ମୋ କଥା ଟିକେ ଶୁଣ ସୂର୍ଯ୍ୟ ରହ।
ମୁଁ ଯାଏ।
ଥାଉ ଭାଉଜ, ତମେ ଥାଅ, ମୁଁ ଦେଖୁଛି ଭାଇ କୁଆଡ଼େ ଗଲେ।
ସୂର୍ଯ୍ୟ ହଠାତ୍ କୁଆଡ଼େ ବାହାରିଗଲା? ତା କଥାରୁ ଠିକ କିଛି ବୁଝି ହେଲାନି।
ଦୁର୍ଗା, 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 କବାଟ ଖୋଲ। ଦୁର୍ଗା, ମୁଁ ସୂର୍ଯ୍ୟ ଡାକୁଛି, କବାଟ ଖୋଲ।
ଇଏ କଣ, ସୂର୍ଯ୍ୟ ପୁଣି ଏଠିକି କଣ ପାଇଁ ଆସିଲେ?
ଦୁର୍ଗା, ଦୁର୍ଗା।
ସୂର୍ଯ୍ୟ, କଣ ହେଇଛି ପୁଅ?
ମା, ମତେ ଆଜି ଆପଣ ବାଧା ଦେବେନି। ମୁଁ ଯେମିତି ହେଲେ ବି ଆଜି ଦୁର୍ଗାକୁ ଏଠୁ ନେଇକି ହିଁ ଯିବି। ସତଟା କଣ ମୁଁ ଜାଣି ସାରିଛି ମା। ଆମ ଘରେ ଯିଏ ରାଧା ହେଇକି ରହୁଥିଲା, ପ୍ରକୃତରେ ସେ ହିଁ ଦୁର୍ଗା। ଆଉ ମୁଁ ଜାଣିଛି ଦୁର୍ଗା ଏଇଠି ହିଁ ଅଛି। ଦୟାକରି ଦୁର୍ଗାକୁ ଡାକନ୍ତୁ ମା, ଡାକନ୍ତୁ ଦୁର୍ଗାକୁ। ଦୁର୍ଗା, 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 ଦୁର୍ଗା।
ଶୁଣ ପୁଅ।
ମା, ମୁଁ ଆଜି କିଛି ବି ଶୁଣିବାକୁ ଚାହୁଁନି। ଆଉ ଦୁର୍ଗା ଏଠି ନାହିଁ ବୋଲି ମୋତେ ଆପଣ କହିବେନି। ଦୟାକରି ଦୁର୍ଗାକୁ ଡାକନ୍ତୁ, ଡାକନ୍ତୁ ତାକୁ। ଦୁର୍ଗା, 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 ତମେ କୋଉଠି?
ଦୁର୍ଗା ଏଠି ନାହିଁ ପୁଅ, ସେ ତମରି ଘରକୁ ହିଁ ଯାଇଛି।
କଣ କହିଲ ମା? ଦୁର୍ଗା ଆମ ଘରକୁ ଯାଇଛି?
ହଁ ପୁଅ, ତମ ମା ଆସିଥିଲେ ଆଉ ସେ ହିଁ ତାକୁ ସାଙ୍ଗରେ ନେଇକି ଯାଇଛନ୍ତି।
ମା ଦୁର୍ଗାକୁ ନେଇକି ଆମ ଘରକୁ ଯାଇଛନ୍ତି?
ହଁ, ବିଶ୍ୱାସ କର ପୁଅ, ମୁଁ ତମକୁ ମିଛ କହୁନି।
ହଁ ମାମୁଁ, ମୁଁ ଯାହା ବି ଡାଉଟ୍ କରିଥିଲି ସେସବୁ ସତ। ସୂର୍ଯ୍ୟ ଏବେ ଏବେ ଅଶୋକ ଘରକୁ ଆସିଛି। ସେ ନିଶ୍ଚୟ ଦୁର୍ଗାକୁ ହିଁ ଦେଖା କରିବାକୁ ଆସିଥିବ। ଫୋନ୍ରେ ବେଶୀ ସମୟ କଥା ହେବାଟା ଠିକ୍ ନୁହଁ। ମୁଁ ଘରେ ଯାଇ ପହଞ୍ଚି ଆମେ କଥା ହେବା।
ଝିଅଟା ବଞ୍ଚିବ ତ ବାବା?
ହଁ, ମୁଣ୍ଡରେ ଟିକେ ଆଘାତ ଲାଗିଛି, ହେଲେ ବିଶେଷ କିଛି ନୁହଁ।
ଯଦି ବେଶୀ କିଛି ହେଇନି, ଚେତା ଫେରୁନି କାହିଁକି?
ଚେତା ଫେରିବ, କିନ୍ତୁ କିଛି ସମୟ ଲାଗିବ। ଚିକିତ୍ସା କଲେ ଖୁବ୍ ଶୀଘ୍ର ଭଲ ହେଇଯିବ, କାହିଁକି ନା ମୁଣ୍ଡର ଆଘାତ ସେତେ ଗୁରୁତର ନୁହେଁ।
ତମ ମା ଆଜି ସକାଳେ ଏଠିକି ଆସିଥିଲେ। ତାଙ୍କ ଦେହ ବହୁତ ଅସୁସ୍ଥ ଥିଲା, ସେଇଥିପାଇଁ ବାପା ତାଙ୍କୁ ସାଙ୍ଗରେ ଏଠିକି ନେଇକି ଆସିଥିଲେ। ତ ମା ଏଠି କିଛି ସମୟ ରହିଲା ପରେ ତାପରେ।
ମୋ ଦୁର୍ଗାକୁ ମତେ ଦେଇଦିଅ ସମୁଦୁଣୀ, ନହେଲେ ମୁଁ ଏଇଠି ମୁଣ୍ଡ ପିଟି ପିଟି ମରିଯିବି। ମତେ କ୍ଷମା କରିଦେ ଦୁର୍ଗା, ମୋର ଭୁଲ ହେଇଛି। ତୁ ଯଦି ମୋ ସାଙ୍ଗେ ଯିବାକୁ ଚାହୁଁନୁ ତାହେଲେ ମୁଁ ଏଠୁ ଏକୁଟିଆ ଚାଲିଯିବି। ଏକୁଟିଆ ଯାଇ ବାଟରେ କୋଉଠି ସୁଇସାଇଡ୍ କରିଦେବି।
ମା ତାହେଲେ ଏଠିକି ଦୁର୍ଗାକୁ ନବାକୁ ଆସିଥିଲେ?
ଗୋଟେ ପୁରୁଣା ବିଜନେସ୍ ପାର୍ଟନର ସାଙ୍ଗରେ କିଛି ହିସାବ କିତାବ ବାକି ରହିଯାଇଛି ସୂର୍ଯ୍ୟ, ମୁଁ ଯାଇକି ସେ ହିସାବଟା କରିକି ଆସିବି।
ସେ ଲୋକର ନାଁ କୁହ, ମୁଁ ଯାଇକି ହିସାବପତ୍ର କରିକି ସବୁ ଝାମେଲା ତୁଟେଇକି ଆସିବି।
କିଛି ହିସାବ ଏମିତି ଅଛି ଯୋଉଟା ତୁ କରିପାରିବୁନି, ମତେ ହିଁ ମେଣ୍ଟେଇବାକୁ ପଡ଼ିବ।
ଆଶ୍ଚର୍ଯ୍ୟ, ମା ଯଦି ଏଠିକି ଦୁର୍ଗାକୁ ନବାକୁ ଆସିଥିଲେ ମତେ ଲୁଚେଇଲେ କାହିଁକି? କାହିଁକି କହିଲେ ଯେ ସେ ପୁରୁଣା ହିସାବ ତୁଟେଇବାକୁ ଚାହୁଁଛନ୍ତି?
ସୂର୍ଯ୍ୟ, ସୂର୍ଯ୍ୟ, ତମେ ଏବେ ବି ମୋ କଥାକୁ ଅବିଶ୍ୱାସ କରୁଛ?
ନାଇଁ ମା, ମୁଁ ବିଶ୍ୱାସ କରୁଛି, କିନ୍ତୁ ମୁଁ ବୁଝିପାରୁନି ମା ଯଦି ଦୁର୍ଗାକୁ ଏଠୁ ନେଇକି ଗଲେ ତାହେଲେ ସେ ଯାଇ ଘରେ କାହିଁକି ପହଞ୍ଚି ନାହାନ୍ତି?
ପୁଅ, ସେ ମନ୍ଦିର ହେଇକି ଘରକୁ ଯିବେ।
ମନ୍ଦିର?
ହଁ, ସେ ତ କହିଲେ।
ମୁଁ ମାଙ୍କ ପାଖରେ ମାନସିକ କରିକି ଆସିଛି, ଆଜି ଦୁର୍ଗା ଯଦି ମୋ ସାଙ୍ଗରେ ଯାଏ ତାହେଲେ ଫେରିଲା ବେଳକୁ ଆମେ ପାହାଡ଼ ଉପରେ ଥିବା ମାଙ୍କ ମନ୍ଦିରରେ ପୂଜା କରିବୁ, ତାପରେ ଯାଇକି ଘରକୁ ଫେରିବୁ।
ମା ପୁଣି ମନ୍ଦିର ଯାଇଛନ୍ତି? ମୁଁ ଏକଥାକୁ ବିଶ୍ୱାସ କରିପାରୁନି।
ମୋର ବି ବିଶ୍ୱାସ ହେଲାନି, କିନ୍ତୁ ସେ ଏଇ କଥା କହିକି ଦୁର୍ଗାକୁ ସାଙ୍ଗରେ ନେଇକି ଗଲେ।
ମା ଦୁର୍ଗାକୁ ନେଇକି ପ୍ରକୃତରେ ଗଲେ କୁଆଡ଼େ?
ୟା ପାଖରେ ଗୋଟେ ପୁରୁଣା ଶିବ ମନ୍ଦିର ଅଛି। ସମସ୍ତେ କହନ୍ତି ଯେ ଏଇଠି ଦର୍ଶନ କରିସାରିକି ସେଠି ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ତୁ ସେ ମନ୍ଦିରକୁ ଯିବୁ? ଆଜ୍ଞା। ଚାଲ। ଆରେ ସେଇଠି ଦେଖ, ଏଇ ଦେଖ, ଦୂରରେ ପତାକା ଉଡୁଛି।
ଆରେ ମା, ତତେ ଏବେ କେମିତି ଲାଗୁଛି?
ମୁଁ କୋଉଠି? ଏଠିକି କେମିତି ଆସିଲି?
ଆପଣମାନେ ସବୁ କିଏ?
ଜାଣିବୁ, ଏବେ କିନ୍ତୁ ତୋର ବିଶ୍ରାମ ଦରକାର।
ନାଇଁ, ମୁଁ ଯାହା ପଚାରିଲି ମତେ ଆଗେ କୁହନ୍ତୁ, ମୁଁ ଏଠିକି କେମିତି ଆସିଲି? ଆପଣମାନେ ସବୁ କିଏ?
ଏବେ ତୋର ବେଶୀ କିଛି କଥାବାର୍ତ୍ତା କରିବା ଅନୁଚିତ।
ନାଇଁ, କୁହନ୍ତୁ, କୁହନ୍ତୁ ମତେ ଏଠିକି କିଏ ଆଣିଲା?
କହିଲି ନା ମା, ଏବେ ତୋର ବେଶୀ କଥାବାର୍ତ୍ତା କରିବା ଠିକ ନୁହଁ। ଏବେ ତୋର ପ୍ରଶ୍ନର ଉତ୍ତର ଅପେକ୍ଷା ତୁ କେମିତି ସୁସ୍ଥ ହବୁ ସେଇଟା ବେଶୀ ଜରୁରୀ। ତୁ ଯୋଉଠି ଅଛୁ ନିରାପଦରେ ଅଛୁ, ଆମେ ସମସ୍ତେ ତୋର ଶୁଭେଚ୍ଛୁ। ଜମା ଭୟ କରନି ମା। ତୋ ମୁଣ୍ଡରେ ଆଘାତ ଲାଗିଛି, ତୁ ବହୁତ କ୍ଳାନ୍ତ ଲାଗୁଛୁ, ତୁ ଏବେ ବିଶ୍ରାମ ନେ। ଆଚ୍ଛା, ତମେମାନେ କିଛି ଗରମ କ୍ଷୀର ଆଣିପାରିବ?
ହଁ ବାବା, ମୁଁ ଏ ସାଙ୍ଗେ ସାଙ୍ଗେ ବିଜୟ ଗୌଡ଼ରୁ କ୍ଷୀର ନେଇକି ଆସୁଛି।
ମା, ଶୋଇପଡ଼, ଟିକେ ଶୋଇପଡ଼।
ମୋ କୋଳକୁ ଫେରିଆ ଦୁର୍ଗା। ମୁଁ ସୂର୍ଯ୍ୟକୁ କଥା ଦେଇଛି, ମୁଁ ତତେ ଏଠୁ ନେଇକି ଯିବି। ତତେ ନ ନେଇକି ଗଲେ ମୋ ମଲା ଦେହ ଫେରିବ। ଦୁର୍ଗା, ଆଜି ତମେ ଦୁର୍ଗାକୁ ଭଲ ଭାବରେ ବୋହୂ ଭଳିଆ ସଜେଇ ଦିଅ, ଯେମିତି ପ୍ରଥମ ଥର ପାଇଁ ସୂର୍ଯ୍ୟକୁ ବାହା ହେଇସାରିକି ସେ ମୋ ଘରକୁ ବୋହୂ ହେଇକି ଯାଇଥିଲା।
ବୁଝିଲ ମାମୁଁ, ସୂର୍ଯ୍ୟ ଭାଇ ଦୁର୍ଗା ଘରକୁ ଯାଇଛନ୍ତି, ତେଣୁ ସେ ନିଶ୍ଚୟ ଜାଣିସାରିଥିବେ ଦୁର୍ଗା ମମିଙ୍କ ସହିତ ଯାଇଛି। ଆଉ ଘରକୁ ଫେରି ସେ ଯେତେବେଳେ ଏଠି ଦୁର୍ଗାକୁ ନ ପାଇବେ, ନିଶ୍ଚୟ ମମିଙ୍କୁ ଖୋଜିବେ ଆଉ ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରିବେ। ସେତେବେଳେ ଆମେ କ'ଣ କରିବା?
ସେଇଥିପାଇଁ ତ ଏତେ ଲମ୍ବା ଚଉଡ଼ା ବ୍ୟବସ୍ଥା ହେଇଛି। ସୂର୍ଯ୍ୟ ଆଗ ଫେରୁ, ଫେରିଲା ପରେ ସେ ଅନୁସୂୟାକୁ ଦେଖା କରିବା ପାଇଁ ଚାହିଁବ କି ତା ମୁଣ୍ଡ ଚକର କାଟିବ, ସେଇ କଥାଟା ଜଣା ପଡ଼ିବ।
ମାମୁଁ, ତମେ ପୁରା ଭାଇଙ୍କୁ ଖୋଜିବାକୁ ଯାଇଥିଲ? କେତେବେଳେ ଆସିଲ? ଏଠି କ'ଣ କରୁଛ? କାହାକୁ ଅପେକ୍ଷା କରୁଛ କି?
ଅନ୍ତରା, ସୂର୍ଯ୍ୟ କଣ ଘରେ ନାହିଁ? ସେ କୁଆଡ଼େ ଯାଇଛି? ଅନ୍ତରା, ଦେଖିଲୁ କିଏ ଡାକୁଛି।
ଆସନ୍ତୁ।
ଡକ୍ଟର ଆପଣ? ଅଶୋକ, ତୁ ପୁରା ଅନୁସୂୟାକୁ ସାଙ୍ଗରେ ନେଇ ଆସୁଥିଲୁ, ଅନୁସୂୟା କାହିଁ?
ଅନୁସୂୟା ମ୍ୟାଡ଼ାମ ଗାଡ଼ିରେ ଅସୁସ୍ଥ ହୋଇପଡ଼ିଲେ, ସେଇଥିପାଇଁ ଏ ବାବୁ ମୋ ନିକଟକୁ ତାଙ୍କୁ ନେଇଯାଇଥିଲେ। ମୁଁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କଲି, ସେତେବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଅଳ୍ପ ଟିକେ କଥାବାର୍ତ୍ତା କଲା ପରେ ସେ ସେନ୍ସଲେସ୍ ହେଇଗଲେ। ମୁଁ ମେଡିସିନ, ଇଞ୍ଜେକ୍ସନ ଯାହା ଦେଲେ ବି ତାଙ୍କ ବଡି କିଛି ରେସ୍ପଣ୍ଡ କଲାନି। ଏବେ ସେ ଏକ ପ୍ରକାର କୋମାରେ ଅଛନ୍ତି। କେତେବେଳେ କ'ଣ ହବ କିଛି କହିହେବନି।
What?
ଆପଣ ଇଏ କ'ଣ କହୁଛନ୍ତି ଡକ୍ଟର?
ଡକ୍ଟର, ଆପଣ ଯାହା ବି କହୁଛନ୍ତି ସେସବୁ ଠିକ୍ ତ? I mean, ଆପଣଙ୍କର କିଛି ଜାଣିବାରେ କି ଦେଖିବାରେ ଭୁଲ ଭାଲ ହେଇନି ତ?
ନା, ମୁଁ ଠିକ ଦେଖିଛି। ଯଦି ଆପଣଙ୍କର ଅବିଶ୍ୱାସ କିଛି ଅଛି ତାହେଲେ ଏ ବାବୁଙ୍କୁ ପଚାରନ୍ତୁ।
ଅଶୋକ, ଡାକ୍ତର ଯାହା କହୁଛନ୍ତି ସେ କଥା କଣ ସତ?
ହଁ ମା, ଡାକ୍ତର ଯାହା କହୁଛନ୍ତି ସତ।
ମୋ ମମି କାହାନ୍ତି ଡକ୍ଟର?
ସେ ହସ୍ପିଟାଲରେ ରହିବା କଥା, କିନ୍ତୁ ସେନ୍ସଲେସ୍ ହେବା ଆଗରୁ ସେ ଘରକୁ ଆସିବାକୁ ଚାହୁଁଛନ୍ତି ବୋଲି ମୋତେ କହିଥିଲେ। ସେଇଥିପାଇଁ ମୁଁ ତାଙ୍କୁ ଆମ୍ବୁଲାନ୍ସରେ ଏଠିକି ନେଇ ଆସିଥିଲି।
ତେବେ କେହି ଜଣେ ମୋ ସହିତ ଆସନ୍ତୁ, ମ୍ୟାଡ଼ାମକୁ ନେଇକି ଆସିବେ।
ଚାଲନ୍ତୁ।
ଆଚ୍ଛା, ସୂର୍ଯ୍ୟବାବୁ କାହାନ୍ତି? ଆପଣ ତାଙ୍କୁ ଟିକେ ଡାକନ୍ତୁ, ମୋର ତାଙ୍କ ସହିତ ଟିକେ ଜରୁରୀ କଥାବାର୍ତ୍ତା ଅଛି। ତୁ ଏଠୁ ଯା ଅଶୋକ, ସୂର୍ଯ୍ୟ ଘରେ ନାହିଁ, ପାଗଳଙ୍କ ଭଳି କୁଆଡ଼େ କୁଆଡ଼େ ବୁଲୁଛି। ଆମେ ବର୍ତ୍ତମାନ ବହୁତ ଟେନସନରେ ଅଛୁ, ତୁ ଯା ଏଠୁ।
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ମା, ଯଦି ମାଆଙ୍କୁ ଆଉ ଦୁର୍ଗାକୁ ବାପା ଗାଡ଼ିରେ ନେଇକି ଯାଇଛନ୍ତି ତାହେଲେ ତ ସେମାନେ ଏତେବେଳକୁ ଫେରି ଆସିବା କଥା।
ହଁ ପୁଅ, ମୁଁ ତାଙ୍କୁ ଫୋନ୍ କରି ବୁଝିଥାନ୍ତି, ହେଲେ ଦେଖିଲା ବେଳକୁ ବାପା ଫୋନ୍ଟା ଛାଡ଼ିକି ପଳେଇଥିଲେ।
ଆଚ୍ଛା ହଉ, ବ୍ୟସ୍ତ ହୁଅନି, ମୁଁ ମାଆଙ୍କୁ ଫୋନ୍ କରି ଦେଖୁଛି। ମାଆଙ୍କ ଫୋନ୍ ବନ୍ଦ ଅଛି।
ଏମିତି ବି ହେଇଥିବ ତମେ ଏଠିକି ଆସିଲା ପରେ ହୁଏତ ସେମାନେ ଘରେ ଯାଇ ପହଞ୍ଚିଥିବେ।
ହେଇପାରେ, ମୁଁ ଘରକୁ ଫୋନ୍ କରିକି ବୁଝୁଛି।
ହ୍ୟାଲୋ।
ହ୍ୟାଲୋ ଅନ୍ତରା, ଆରେ ମା ଘରକୁ ଫେରିଲେଣି?
ହଁ, ମମି ଆସିଗଲେ, କିନ୍ତୁ ହ୍ୟାଲୋ,
କ'ଣ ହେଲା ପୁଅ, ଫେରିଲେଣି ସେମାନେ?
ମା ଘରକୁ ଫେରି ଆସିଲେଣି, ମୁଁ ଆସୁଛି ମା।
ସୂର୍ଯ୍ୟ, ଦୁର୍ଗା, ସମୁଦ୍ରଣୀଙ୍କ ସାଙ୍ଗରେ ମୋ ଦୁର୍ଗା ଫେରିଛି ତ?
ଆଉ ଟିକେ। ନାଇଁ ନାଇଁ, ତୋର ଉଠିବା ଦରକାର ନାହିଁ, ତୁ ବିଶ୍ରାମ ନେ।
ନାହିଁ, ମୁଁ ଆଉ ଶୋଇବିନି, ମୁଁ ଯିବି।
ଯିବୁ କୁଆଡ଼େ?
ମୋ ଘରକୁ।
ନାଇଁ ରେ ମା, ଟିକେ ଭଲ ହେଇଯା, ତାପରେ ଯିବୁ।
ନାଇଁ, ମତେ ଯିବାକୁ ହବ। ମୋ ସ୍ୱାମୀ ଆଉ ମୋ ବାପା ମାଙ୍କ ଜୀବନ ବିପଦରେ ଅଛି, ମତେ ଯେମିତି ହେଲେ ଯିବାକୁ ହବ। ତାଙ୍କ ବିରୁଦ୍ଧରେ ଆଉ ମୋ ବିରୁଦ୍ଧରେ କିଛି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ମତେ ଯାଇ ସେମାନଙ୍କୁ ରକ୍ଷା କରିବାକୁ ହବ। ହଁ, ମତେ ଯିବାକୁ ହବ। ମୁଁ ସିନା ମରୁ ମରୁ ବଞ୍ଚିଗଲି, ହେଲେ ସେମାନଙ୍କୁ ମତେ ବି ବଞ୍ଚେଇବାକୁ ହବ।
ଏମିତି କିଏ କାହିଁ କରିଛି? ତୁ ଏ ପାହାଡ଼ ତଳ ଜଙ୍ଗଲକୁ କେମିତି ଆସିଲୁ?
ମତେ ସେ ପାହାଡ଼ ଉପରୁ ତଳକୁ ଠେଲିଦେଲେ। ସିଏ ମତେ ମାରିବାକୁ ଚେଷ୍ଟା କରୁଥିଲେ।
କିଏ?
ମୋ ଶାଶୁ।
ଏ ରୁମ୍ରୁ ସମସ୍ତେ ଚାଲିଯାଆନ୍ତୁ। ପେସେଣ୍ଟ ପାଖରେ ବେଶୀ ଭିଡ଼ କରିବା ଠିକ୍ ନୁହେଁ, ତାଙ୍କର ସ୍ପେଶାଲ କେୟାର ନେବାକୁ ପଡ଼ିବ। ତେବେ ଜଣେ ଆଟେଣ୍ଡାଣ୍ଟ ଛଡ଼ା ଏଠି ଆଉ ଅନ୍ୟ କେହି ରହନ୍ତୁନି।
ହଁ, ଡକ୍ଟର କହୁଛନ୍ତି ଯେତେବେଳେ ଆମ ସମସ୍ତଙ୍କୁ ବାହାରକୁ ଚାଲିଯିବାକୁ ହବ।
ମା, ମା, ଦୁର୍ଗା ତମ ସାଙ୍ଗରେ ଆସିଥିଲା, ସେ କାହିଁ? ମାଙ୍କର କ'ଣ ହେଇଛି?
ଭଣଜା, ଅନୁସାର ଦେହ ଜମା ଭଲ ନାହିଁ, ସେ କମାକୁ ଚାଲିଯାଇଛି। ଭଲ ହବ ନା ନାହିଁ ଭଗବାନ ଜାଣନ୍ତି।
ହଠାତ୍ ମାଙ୍କର ଏମିତି କେମିତି ହେଲା? ମା, ମା କ'ଣ ହେଇଛି? ମା!
ଦେଖନ୍ତୁ, ଏଠି ଜମା ପାଟିତୁଣ୍ଡ କରନ୍ତୁନି, ପେସେଣ୍ଟକୁ ଡିଷ୍ଟର୍ବ କରନ୍ତୁନି, ତାଙ୍କର ଲାଇଫ୍ ରିସ୍କ ରହିଛି। ତେଣୁ ଆପଣମାନେ ସମସ୍ତେ ଚାଲିଯାଆନ୍ତୁ।
ମିଛ କଥା। ୟା ଭଳି ସ୍ତ୍ରୀ ଲୋକ ଏତେ ସହଜରେ ମରନ୍ତିନି। ଇଏ ଯୋଉ କୋମାକୁ ଚାଲି ଯାଇଛି, ଏଇଟା ବି ଗୋଟେ ବାହାନା, ଏଇଟା ଡାହା ମିଛ। ଇଏ ନିଶ୍ଚୟ କିଛି ଗୋଟେ ଭୁଲ କରିଛି, କାଳେ ଧରା ପଡ଼ିଯିବ, ସେଇଥିପାଇଁ ସେନ୍ସଲେସ୍ ହେବାର ବାହାନା କରି ଶୋଇଛି।